ନିଜ ପିଲାଦିନକୁ ଫେରି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବୟସ ସହ ଦାୟିତ୍ୱ ସବୁବେଳେ ବଢ଼ି ବଢ଼ି ଚାଲିଥାଏ। ଦେଶ, ନିଜ ରାଜ୍ୟ ପାଇଁ ଏତେ ବଡ଼ ବଡ଼ ଚିନ୍ତା କରୁଥିବା ମଣିଷଟି ବ୍ୟସ୍ତତା ଭିତରେ ନିଜକୁ ବେଳେବେଳେ ଭୁଲିଯାଏ। କିନ୍ତୁ ଆଜି ଏହି ସ୍କୁଲ ପିଲାମାନଙ୍କୁ ଦେଖି ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ପିଲାଦିନ କଥା ମନେ ପଡ଼ିଗଲା। ଦେଖନ୍ତୁ ଏ ଦୃଶ୍ୟ। ସ୍କୁଲ ପିଲାଙ୍କ ପରି ପିଲାମାନଙ୍କ ସହ ବସି ମନ ଭରି ଖାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣେଶ ପୂଜା ଚାଲିଥିଲା। ସ୍କୁଲରେ ପିଲା ଖାଇ ବସିଥିଲେ। ଏପଟୁ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। ହେଲେ କ'ଣ ହେଲା କେଜାଣି, ଏ ପିଲାମାନଙ୍କୁ ଦେଖିଲା ପରେ ଧର୍ମେନ୍ଦ୍ର ପ୍ରଧାନ ଅତି ଖୁସିରେ ଯାଇ ତାଙ୍କ ପାଖରେ ବସି ପଡ଼ିଲେ ଆଉ ପିଲାଙ୍କ ସହ ବସି ଏମିତି ଖାଇଲେ। ସମସ୍ତଙ୍କର ଧାରଣା ଥାଏ, ବଡ଼ ନେତା, ବଡ଼ ମନ୍ତ୍ରୀମାନେ ନା ସାଧାରଣ ସ୍ଥାନରେ ବସନ୍ତି, ନା ସାଧାରଣ ଲୋକଙ୍କ ସହିତ ଖାଆନ୍ତି। କିନ୍ତୁ ଏ ଦେଖନ୍ତୁ ଏ ଦୃଶ୍ୟ, ସାଧା ଖାଦ୍ୟ, କୁନି କୁନି ପିଲାଙ୍କ ସହିତ ବସି ଧର୍ମେନ୍ଦ୍ର ପ୍ରଧାନ କିଭଳି ମନ ଭରି ଖାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଦୃଶ୍ୟରେ ଦେଖି ସମସ୍ତେ ଅନୁଭବ କରିପାରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ ନା ଅଛି ସୌଖିନ ଜୀବନ, ନା ଇଚ୍ଛା ଅଛି ରାଜକୀୟ ଖାଦ୍ୟ। ଏ ଛୋଟ ଛୋଟ ପିଲାଙ୍କୁ ଦେଖିଲେ ତାଙ୍କ ମନ ଭରିଯାଏ। ଦେଖିଲେ ଲାଗୁଛି ପିଲାମାନଙ୍କ ସହ ମିଶିବା, ସେମାନଙ୍କ ସହ ବସି ଖାଇବା ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶାନ୍ତି ଆଉ ଭିତରୁ ଖୁସି ଦେଇଛି। ସେ ନିଜେ ମଧ୍ୟ ଏହି ମୁହୂର୍ତ୍ତକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହଁ ଆଜ୍ଞା, ଏ ହେଉଛି ଅନୁଗୁଳରେ ଥିବା କଣିହାଁ ହାଇସ୍କୁଲର ଦୃଶ୍ୟ, ଯାହାକି ପବିତ୍ର ମୋହନ ହାଇସ୍କୁଲ ଅଟେ। ଏଠାରେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନରେ ପ୍ରସାଦ ସେବନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକଠାରେ ଡିଏମ୍ଏଫ୍ ପାଣ୍ଠିରୁ ନିର୍ମିତ ହୋଇଥିବା ଟିକିରା ନଦୀ ବ୍ରିଜ୍ର ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ନୂତନ ସେତୁ ସ୍ଥାନୀୟ ଅଞ୍ଚଳରେ ଯୋଗାଯୋଗ ଭିତ୍ତିଭୂମି, ବାଣିଜ୍ୟ ବ୍ୟବସାୟ, ପର୍ଯ୍ୟଟନ ଏବଂ ଆର୍ଥିକ ଅଭିବୃଦ୍ଧିକୁ ମଜବୁତ କରିବା ପାଇଁ ସହାୟକ ହେବ। ଆଉ ବ୍ରିଜ୍ର ଉଦ୍ଘାଟନ ପରେ ପରେ ଧର୍ମେନ୍ଦ୍ର ପ୍ରଧାନ ଯାଇ କଣିହାଁସ୍ଥିତ ଏହି ପବିତ୍ର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚିଥିଲେ, ଯେଉଁଠି ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନରେ ପ୍ରସାଦ ସେବନ କରି ଆନନ୍ଦ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି ଯେ ଏହି ସ୍ମୃତିକୁ ସେ କେବେ ଭୁଲି ପାରିବେ ନାହିଁ। ଆଉ ସେହି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। କଣିହାଁରୁ କଲ୍ୟାଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।